ଯୁକ୍ତାକ୍ଷର ବିଷୟରେ। ତାହେଲେ ପିଲାମାନେ, ଯୁକ୍ତାକ୍ଷର କାହାକୁ କହନ୍ତି? ବ୍ୟଞ୍ଜନ ବର୍ଣ୍ଣ, ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଆଉ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିଲେ ଯେଉଁ ଅକ୍ଷର ସୃଷ୍ଟି ହୁଏ, ତାକୁ ଯୁକ୍ତାକ୍ଷର ବୋଲି କୁହାଯାଏ। এই ଯୁକ୍ତାକ୍ଷରକୁ ଯୁକ୍ତ ବର୍ଣ୍ଣ ବୋଲି ମଧ୍ୟ କହନ୍ତି। ତ ପିଲାମାନେ, ଅ ହେଉଛି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ଆଉ କ ହେଉଛି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଅ ସହିତ କ ମିଶିଲେ କ'ଣ ହେବ ପିଲେ? ଅ କଙ୍କ। ଅ କଙ୍କକୁ ଆମେ କ'ଣ ବୋଲି କହିବା? ଗୋଟିଏ ଯୁକ୍ତାକ୍ଷର ବୋଲି କହିବା। ତ ଅ ଯୋଗ କ ସମାନ କ'ଣ ହେବ ପିଲେ? ଅ କଙ୍କ। ଅ କଙ୍କରେ ଆମେ ଯଦି ଶବ୍ଦ ଗଠନ କରିବା, ତାହେଲେ କ'ଣ ହେବ ପିଲେ? ଅ କଙ୍କରେ କଙ୍କଡ଼ା, ମାଙ୍କଡ଼, ଏଭଳି ଆଉ ଅନେକ ଗୁଡ଼ିଏ ଶବ୍ଦ ହେବ, ତମେ କରିବ। ତାପରେ ଅ ଯୋଗ ଖ ସମାନ କ'ଣ ହେବ ପିଲେ? ଅ ଖଙ୍ଖ। ଅ ଖଙ୍ଖ ନେଇ ଶବ୍ଦ ଗଠନ କଲେ ହେବ ଶଙ୍ଖ, ପଙ୍ଖା। ତାପରେ ଆସିଲା ଅ ଗଙ୍ଗ। ଅ ଯୋଗ ଗ ସମାନ ହେବ ଅ ଗଙ୍ଗ। ଅ ଗଙ୍ଗରେ ଶବ୍ଦ ଗଠନ କଲେ କ'ଣ ହେବ? ବେଙ୍ଗ, ସାଙ୍ଗ। ଅ ଯୋଗ ଘ ସମାନ କ'ଣ ହେବ ପିଲେ? ଅ ଘଙ୍ଘ। ଅ ଘଙ୍ଗରେ ଶବ୍ଦ ହେବ ସଂଘ, ଜଙ୍ଘ। ଅଣ ଯୋଗ ଟ ସମାନ ଅଣଟଣ୍ଟ। ଅଣଟଣ୍ଟରେ ଥଣ୍ଟ, କଣ୍ଟା। ତାପରେ ଆସିଲା ଅଣଠଣ୍ଠ। ଅଣ ଯୋଗ ଠ ସମାନ ଅଣଠଣ୍ଠ। ଅଣଠଣ୍ଟରେ ଶବ୍ଦ ହେବ କଣ୍ଠ, ଲଣ୍ଠନ। ଅଣ ଯୋଗ ଢ ସମାନ ହେବ ଅଣଢଣ୍ଢ। ଅଣଢଣ୍ଢ ଲଗେଇ ଶବ୍ଦ ଗଠନ କଲେ କ'ଣ ହେବ? ଶୁଣ୍ଢ, ମେଣ୍ଢା। ତାପରେ ଆସିଲା ସକସ୍କ। ମୂର୍ଦ୍ଧନ୍ୟ ସ ଯୋଗ କ ସମାନ କ'ଣ ହେବ ପିଲେ? ସକସ୍କ। ସକସ୍କ ଲଗେଇ ଶବ୍ଦ ଗଠନ କଲେ ହେବ ପୁଷ୍କରିଣୀ, ପରିଷ୍କାର। ପିଲାମାନେ, ଏବେ ଆମେ ପଢିବା ଷଠଷ୍ଠ ବିଷୟରେ। ତ ମୂର୍ଦ୍ଧନ୍ୟ ସ ଯୋଗ ଠ ସମାନ ଷଠଷ୍ଠ। ତ ମୂର୍ଦ୍ଧନ୍ୟ ସ।